ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଆଜି ମୁଁ ବନେଇବି ଶାଗ ତରକାରୀ।
ଏବେ ତ ମାର୍କେଟରେ ଭରପୁର ଶାଗ ମିଳୁଛି, ସେଥିପାଇଁ ମୁଁ ଭାବିଲି କି ଆଜି କୋଶିଳା ଶାଗ ତରକାରୀ ବନେଇବି। ସେଥିପାଇଁ ଆଳୁ, ସାରୁ, ଶାଗ, ବାଇଗଣ, ବଡ଼ି ନେଇକି ମୁଁ ଆଜି ବନେଇବି କୋଶିଳା ଶାଗ ତରକାରୀ। ଶାଗକୁ ଭଲ ଭାବେ ବାଛି ବୁଛି ତାକୁ ଧୋଇ ଧାଇ ଦେଲି। ଧୋଇକି ତାକୁ ଗୋଟେ ପାତ୍ରରେ ଛାଣିବା ପାଇଁ ରଖିଦେଲି କିଛି ସମୟ।
ଶାଗଟା ଛାଣି ହେବା ଭିତରେ ମୁଁ ଆଳୁ ସାରୁକୁ ଚୋପା ଛଡ଼େଇ ତାକୁ ଭଲ ଭାବେ ଖଣ୍ଡ ଖଣ୍ଡ କରି କାଟିଦେଲି। ବାଇଗଣକୁ ମଧ୍ୟ କାଟିକି ଗୋଟେ ପାତ୍ରରେ ପାଣିରେ ପକାଇଦେଲି। ସେଥିପାଇଁ ମୁଁ ମସଲା ବି ନେଇଛି ରସୁଣ, ସୋରିଷ, ଜିରା, ଲଙ୍କା, ପିଆଜ। ଆକୁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ଟା ଯେତେବେଳେ ଗରମ ହେଇ ଆସିବ, ଆମେ ସୋରିଷ ତେଲ ନେବା। ସୋରିଷ ତେଲ ଗରମ ହେଇଗଲା ପରେ ଆଳୁ ସାରୁ ଯେଉଁ କାଟିକି ରଖିଥିଲି ତାକୁ ତା ଦେହରେ ପକାଇ ଭଲ ଭାବେ ତାକୁ ଭାଜିବା ଆଉ ମଝିରେ ମଝିରେ ଗୋଳେଇବା। କିଛି ସମୟ ପରେ ଭାଜିଲା ପରେ ଏବେ ଦେଖନ୍ତୁ, ଆଳୁ ସାରୁ ଭଲ ଭାବେ ଭାଜିଲା ପରେ ଆଳୁ ଆଉ ସାରୁର ପାଣି ଅଂଶଟା ଭଲ ଭାବେ ଶୁଖିଗଲାଣି ଆଉ ତେଲ ଅଂଶଟା ଦେଖାଗଲା। ତାପରେ ମୁଁ କ'ଣ କଲି, କିଛି ସମୟ ଏମିତି ଏପଟ ସେପଟ କଲା ଭିତରେ ଅନ୍ୟ ଏକ ପାତ୍ର ବସେଇ ବଡ଼ିଟାକୁ ଭଲ ଭାବେ ଭାଜି ଭୁଜି ଦେଲି। ତାପରେ ସେଇ ଆଳୁ ସାରୁ ଯେଉଁ ଭାଜୁଥିଲି ତା ଦେହରେ ସେ ଯେଉଁ ବାଟିଥିବା ମସଲାକୁ ତାକୁ ପକାଇଦେଲି ଆଉ କିଛି ସମୟ ତାକୁ ଗୋଳେଇ ଗାଳେଇ କିଛି ସମୟ ଛାଡ଼ିଦେଲି, କାହିଁକିନା ସୋରିଷ ବାଟଣ ବେଶୀ କଷା ହେବନି, କଷା ହେଲେ ପିତା ଲାଗିବ। ହଳଦୀ ଲୁଣ ପକାଇଦେଲି ଆଉ ତାକୁ ଭଲ ଭାବେ ଗୋଳେଇ ଗାଳେଇ ଦେଲି। କିଛି ସମୟ କଷିବା ପାଇଁ ମୁଁ ଛାଡ଼ିଦେଲି। ଆଳୁ ସାରୁ ମସଲା ଭଲ ଭାବେ କଷି ହେଇଗଲାଣି, ଦେଖନ୍ତୁ ମସଲାଟା ବି ଦେଖାଗଲାଣି। ତାପରେ ମୁଁ କ'ଣ କଲି, ପାଣି ତା ଦେହରେ ଦେଇଦେଲି। ପାଣି ଦେଇକି କିଛି ସମୟ ସିଝିବା ପାଇଁ ମୁଁ ଛାଡ଼ିଦେଲି। ଦେଖନ୍ତୁ, ଏବେ ତରକାରୀଟା ଫୁଟି ଆସିଲାଣି। ତାପରେ ଆଳୁ ସାରୁ ବି ଦର ସିଝା ହେଇଗଲାଣି। ମୁଁ ଯେଉଁ କାଟିକି ରଖିଥିଲି ବାଇଗଣ ଆଉ ଭାଜିଥିବା ବଢ଼ିକି ତା ଦେହରେ ପକାଇ ଆଉ କିଛି ସମୟ ମୁଁ ସିଝିବା ପାଇଁ ତାକୁ ଛାଡ଼ିଦେଲି। ଏବେ ଢାଙ୍କୁଣୀଟାକୁ କାଢ଼ି ଦେଖିବା ବାଇଗଣ ଆଉ ଆଳୁ ସାରୁ ଭଲ ଭାବେ ସିଝିଗଲାଣି କି ନାହିଁ। ଯଦି ଭଲ ଭାବେ ସିଝିନଥିବ, ତାକୁ ଫେର ଆଉ ଥରେ ଗୋଳେଇ ଗାଳେଇ ଦେଇ ତାକୁ ଫେର ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଚାଲନ୍ତୁ ଦେଖିବା ପରିବାଟା ସିଝିଛି କି ନାହିଁ। ଦେଖନ୍ତୁ, ପରିବା ଆଳୁ ସାରୁ ଭଲ ଭାବେ ସିଝିଗଲାଣି, ମସଲା ବି ସିଝିଗଲାଣି। ତାପରେ କାଟିଥିବା ଶାଗକୁ ତା ଦେହରେ ପକାଇ ତାକୁ ଗୋଳେଇ ଗାଳେଇ ଦେବା। ଗୋଳେଇ ଗାଳେଇ କିଛି ସମୟ ଗୋଳେଇ ଗାଳେଇ ସାରିଲା ପରେ ଶାଗଟା ସିଝିବା ପାଇଁ ଆମେ କିଛି ସମୟ ତାକୁ ଛାଡ଼ିଦେବା। ଦେଖନ୍ତୁ, ଶାଗ ବି ଭଲ ଭାବେ ସିଝିଗଲାଣି, ତରକାରୀ ପୁରା ଅଧା ଅଧି ହେଇଗଲାଣି। ଏବେ ଆମେ ତାକୁ କ'ଣ କରିବା ନା, ଏବେ ଆମେ ତରକାରୀଟାକୁ ଛୁଙ୍କ ମାରିବା। ଛୁଙ୍କ ମାରିବା ପାଇଁ ମୋତେ ଏକ ପ୍ୟାନ୍ ବସେଇଲି। ପ୍ୟାନ୍ରେ ଟିକେ ସୋରିଷ ତେଲ ନେଲି, ତାପରେ ଲଙ୍କା ପକେଇଲି। ଲଙ୍କା ଯେତେବେଳେ ଭଲ ଭାବେ ଭାଜି ହେଇ ଆସିଲା, ଫୁଟଣ ଆଉ ଜିରା ପକେଇ ତାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେଲି। ଯେତେବେଳେ ଫୁଟି ଆସିଲା, ମୁଁ କ'ଣ କଲି, ରସୁଣକୁ ଛଡ଼େଇ ରଖିଥିଲି, ତାକୁ ଛେଚିକି ତା ଦେହରେ ପକେଇ ତାକୁ ଭଲ ଭାବେ ଭାଜିଲି। ଭାଜିଲା ପରେ ଯେଉଁ ଶାଗଟା ସିଝେଇକି ରଖିଥିଲି ତରକାରୀଟାକୁ ତା ଦେହରେ ପକେଇଦେଲି। ସେ ଭଲ ଭାବେ ତାକୁ ଗୋଳେଇ ଗାଳେଇ ଦେଲି। ତରକାରୀଟାକୁ ଭଲ ଭାବେ ଗୋଳେଇ ଗାଳେଇ ସାରିଲା ପରେ ତରକାରୀଟା ମୋର କମ୍ପ୍ଲିଟ୍ ହେଇଗଲା। ମୋତେ ତ ଶାଗ ତରକାରୀ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ରେସିପିଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।